ସରଗରମ ରହିଛି କଳାହାଣ୍ଡି ରାଜନୀତି। ଆରମ୍ଭ ହେଲାଣି ନେତାଙ୍କ ଦଳଡିଆଁ ପର୍ବ। ବରିଷ୍ଠ ନେତା ଛାଡୁଛନ୍ତି ଦଳର ହାତ, ସେପଟେ ବିଜେଡିରେ ମିଶୁଛନ୍ତି ନେତା। ବଢୁଛି ବିଜେଡି ଆଶାୟୀଙ୍କ ସଂଖ୍ୟା। 24ରେ କିଏ ମାରିବ ବାଜି? ନିର୍ବାଚନ ତାରିଖ ଘୋଷଣା ହୋଇନି ସତ, ହେଲେ ଏବେଠାରୁ ରାଜନୀତି ମାହୋଲ ବେଶ୍ ସରଗରମ ହୋଇଛି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସରେ ଏବେ ନେତାଙ୍କ ଦଳ ଡିଆଁ ପର୍ବ ଆରମ୍ଭ ହୋଇଛି। ଫଳରେ କଳାହାଣ୍ଡି ଜିଲ୍ଲା ରାଜନୀତି ବେଶ୍ ସରଗରମ ରହିଛି। ଯୁବ ନେତାଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ପର୍ଯ୍ୟନ୍ତ ଏବେ ସମସ୍ତେ ଦଳଡିଆଁ ପର୍ବରେ ସାମିଲ ହୋଇଛନ୍ତି। ପ୍ରଥମେ କଳାହାଣ୍ଡି ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ଦଳରେ ଅଣଦେଖା କରାଯାଇଥିବା ଅଭିଯୋଗ ନେଇ ବିଜେଡି ଛାଡି କଂଗ୍ରେସରେ ଯୋଗ ଦେଇଥିଲେ। ହେଲେ ପରିବର୍ତ୍ତିତ ସମୟରେ କଂଗ୍ରେସରେ ବଳଭଦ୍ରଙ୍କ ଯୋଗଦାନକୁ କିଛି କଂଗ୍ରେସ ନେତା ବିରୋଧ କରିବାରୁ ସେ ଦଳ ଛାଡ଼ିଥିଲେ। ହେଲେ ଆଜି ପୁଣି କଳାହାଣ୍ଡି ରାଜନୀତି ସରଗରମ ହୋଇଛି। ଭବାନୀପାଟଣା ବ୍ଲକ ଅଧ୍ୟକ୍ଷା ପ୍ରଫୁଲ୍ଲ ସାହୁ ଓ ଉପ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁଙ୍କ ସହ ବ୍ଲକର ସମସ୍ତ ସମିତି ସଭ୍ୟା ଓ ସଭ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ବିଜେଡି ଶଙ୍ଖ ଭବନଠାରେ ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ଓ କଳାହାଣ୍ଡି ପ୍ରଭାରୀ ପ୍ରଣବ ବଳବନ୍ତ ରାୟ, ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ସେମାନେ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ସେପଟେ ଲାଞ୍ଜିଗଡ଼ର ଯୁବ ଆଦିବାସୀ ନେତା ତଥା ବସନ୍ତପଡ଼ା ସରପଞ୍ଚ ନିଜର 2000 କର୍ମୀଙ୍କୁ ନେଇ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟଠାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ଏବେ ଯାହାକୁ ନେଇ କଳାହାଣ୍ଡି ରାଜନୀତି ସରଗରମ ହେବାକୁ ଲାଗିଛି। ନେତାଙ୍କ ଦଳଡିଆଙ୍କୁ ନେଇ ଦଳରେ ଥିବା ଟିକେଟ ଆଶାୟୀଙ୍କ ମଧ୍ୟରେ ମଧ୍ୟ ଛନକା ଦେଖିବାକୁ ମିଳୁଛି। ବିଜେଡିରେ ଘଡ଼ିକୁ ଘୋଡ଼ା ଛୁଟୁଥିବା ବେଳେ ଦଳୀୟ ଟିକେଟକୁ ନେଇ ଆଶାୟୀ ଏବେ ଭୁବନେଶ୍ୱର ଗସ୍ତରେ ଲାଗି ପଡ଼ିଛନ୍ତି। ତେବେ ଆଗାମୀ ଦିନରେ କାହାକୁ ଟିକେଟ ମିଳିବ, କେଉଁ ଆଶାୟୀ ଟିକେଟ ପାଇବ ଓ କଳାହାଣ୍ଡିରେ କାହାର ରାଜ ଚାଲିବ, ତାହା ଦେଖିବାକୁ ଅପେକ୍ଷା। କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।